ଦେଖନ୍ତୁ, ଆପଣ ଯାହା ସପକ୍ଷରେ ଆପଣମାନଙ୍କର ଏକ୍ଜିଟ୍ ପୋଲ୍ ଆସୁଥିଲା ଏବଂ ବିଜେପି ମଧ୍ୟ ଏଥିରେ ଆଗକୁ ଯାଇଛି ବୋଲି ଆସୁଥିଲା ମଧ୍ୟ ଆପଣଙ୍କର ଏକ୍ଜିଟ୍ ପୋଲ୍, ବିଜେପି ମଧ୍ୟ ଆଶାନୁରୂପକ ଆଗରୁ ଯେଉଁଭଳି ଭାବରେ ସ୍ଥିତି ଓଡ଼ିଶାରେ ବିଜେପିର ଥିଲା, ସେ ସ୍ଥିତି ତାଙ୍କର ସ୍ଥିତିର ଉନ୍ନତି ଘଟିଛି ବୋଲି ମଧ୍ୟ ଆପଣଙ୍କର ଏକ୍ଜିଟ୍ ପୋଲ୍ ଆସୁଥିଲା ଏବଂ କଂଗ୍ରେସ ସ୍ଥିତିରେ କିଛି ଅବନତି ଘଟିଛି ବୋଲି ସେ ମଧ୍ୟ ଆପଣମାନଙ୍କର ଉପଲବ୍ଧି ଥିଲା ଏବଂ ଜନସାଧାରଣଙ୍କର ଉପଲବ୍ଧି ଥିଲା। ଏବଂ ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଏଠି କଂଗ୍ରେସର କିଛି ଫିକ୍ସଡ ଭୋଟ୍ ଅଛି, କଂଗ୍ରେସର କିଛି ଭୋଟର ଅଛନ୍ତି, କଂଗ୍ରେସର କିଛି କର୍ମୀ ଅଛନ୍ତି, କଂଗ୍ରେସ କିଛି ଫିକ୍ସଡ ଭୋଟ୍ ଅଛି ଏବଂ କଂଗ୍ରେସ ଆଦର୍ଶ ପ୍ରତି, କଂଗ୍ରେସ ଦଳ ପ୍ରତି ଆନୁଗତ୍ୟ ମଧ୍ୟ ରହିଛି। କିନ୍ତୁ ଆପଣଙ୍କର ବିଜେଡ଼ି ରହିଲେ ରାଜ୍ୟରେ ସରକାର ଦାୟିତ୍ୱ ବିଜେଡ଼ି ରହିଲେ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ଆପଣଙ୍କର କନେଷ୍ଟବଳ ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ, ଆପଣଙ୍କର ଗ୍ରାମ ସେବକ ଠାରୁ ଆରମ୍ଭ କରି ବିଡ଼ିଓ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଏବଂ ସମସ୍ତ ପ୍ରଶାସନିକ କଳ ହେଉଛି ତାଙ୍କ ସାଙ୍ଗରେ ଅଛନ୍ତି, ସମସ୍ତ ପ୍ରଶାସନିକ କଳ ତାଙ୍କ ସାଙ୍ଗରେ ଅଛନ୍ତି। ଏବଂ ଠିକ୍ କେନ୍ଦ୍ର ସରକାରଙ୍କର ମଧ୍ୟ, କେନ୍ଦ୍ର ସରକାର ତାଙ୍କର ସରକାର ଚାଲିଥିଲା ଶେଷ ପର୍ଯ୍ୟନ୍ତ, ଭୋଟ ହେଲା ପର୍ଯ୍ୟନ୍ତ ତାଙ୍କ ସରକାର ଥିଲା ଏବଂ ଏଠି ବିଜେଡ଼ି ସରକାର ଥିଲା। ତେଣୁ ଯଦି ସରକାର ରହିଥିବା ଦୁଇଟି ଦଳ ସାଧାରଣତଃ ସେମାନଙ୍କୁ ନିର୍ବାଚନରେ ଫାଇଦା ମିଳେ ଏବଂ ବିଶେଷ କରି କଂଗ୍ରେସର ଯାହା ସ୍ଥିତି, ସେଥିରେ କଂଗ୍ରେସ ପ୍ରଚାରରେ, ପ୍ରସାରରେ, ଆର୍ଥିକ ସ୍ଥିତିରେ କମ୍ପିଟ୍ କରିପାରିଲା ନାହିଁ ବିଜେଡ଼ି ଆଉ ବିଜେପି। ଯେଉଁଭଳି ଭାବରେ ପ୍ରବଳ ମାତ୍ରାରେ କଳା ଟଙ୍କା ଖର୍ଚ୍ଚ କଲେ, ଆପଣ ଯେଉଁଭଳି ଭାବରେ ପ୍ରବଳ ମାତ୍ରାରେ ଟଙ୍କା ବଣ୍ଟାଗଲା, ଆପଣଙ୍କର ଯେଉଁଭଳି ଭାବରେ ଆର୍ଥିକ ପ୍ରଲୋଭନ ଦେଖାଗଲା, ସେ ଭୋଟକୁ ପ୍ରଭାବିତ କଲା ଏବଂ ସେଥିପାଇଁ ହୁଏତ ନିଶ୍ଚିନ୍ତ ଭାବରେ ବିଜେଡ଼ି ବା ବିଜେପି କ୍ଲେମ୍ କରୁଥାଇ ପାରନ୍ତି ସେମାନେ ଆଗରେ ଅଛନ୍ତି। କିନ୍ତୁ ଏଠି ଆପଣମାନେ ଜାଣିଛନ୍ତି, ଗତ ନିର୍ବାଚନରେ ମୁଁ ମଧ୍ୟ ଏଠି ପ୍ରାର୍ଥୀ ଥିଲି, 4 ଲକ୍ଷ ଭୋଟ ପାଇଥିଲା ବେଳେ ବିଜେପି ମାତ୍ର ଲକ୍ଷେ ଭୋଟ ପାଇଥିଲା। ଆଜି ବି ବିଜେପି କ୍ଲେମ୍ କରୁଛନ୍ତି ଜିତିବା ପାଇଁ। ଦେଖନ୍ତୁ ଆଜ୍ଞା, କଂଗ୍ରେସ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଛି, ବିଜେପି ଯେଉଁ ଭାବରେ ନିର୍ବାଚନ ଲଢ଼ିଛି ଏବଂ ବିଜେଡ଼ି ଯେଉଁ ଭାବରେ ନିର୍ବାଚନ ଲଢ଼ିଛି, ଆପଣ ସେଠି ଉପଲବ୍ଧି କରିଛନ୍ତି। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଯେତେବେଳେ ବିଜେପି ପାଇଁ ପ୍ରଚାର କରୁଥିଲେ, ବାରୁଅରେ ସଭା କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପାଇଁ ଆସି ପ୍ରଚାର କରୁଥିଲେ, ନବୀନ ପଟ୍ଟନାୟକ ଏଠି 4 ଦିନ ରହିଛନ୍ତି, 4 ଦିନ 5 ଦିନ ରହିକି କେନ୍ଦ୍ରାପଡ଼ାର ଗଳିକନ୍ଦି ବୁଲିଛନ୍ତି, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ସେତେବେଳେ କଂଗ୍ରେସ ସେଇଭଳି ଭାବରେ, ମୁଁ କଂଗ୍ରେସର ପ୍ରାର୍ଥୀ ହେଲେ ମଧ୍ୟ ସେଇଭଳି ଭାବରେ କଂଗ୍ରେସ ତାଙ୍କର ପ୍ରଚାରର ସମସ୍କନ୍ଦ ହେଇପାରିଲା ନାହିଁ। କଂଗ୍ରେସର ଆଇଦର ରାହୁଲ ଗାନ୍ଧୀ କି ଜଣେ ପ୍ରିୟଙ୍କା ଗାନ୍ଧୀ କି ବା ଜଣେ କେନ୍ଦ୍ରସ୍ତରୀୟ ନେତା ସିଏ ଆସି କେନ୍ଦ୍ରାପଡ଼ାରେ ପ୍ରଚାର, ମୋ ସପକ୍ଷରେ ପ୍ରଚାର କରିବାର ସୁଯୋଗ ପାଇଲେ ନାହିଁ ବା ସେ ସୁଯୋଗ ଆମେ ନେଇପାରିଲୁ ନାହିଁ। ତେଣୁ ଆପଣ ଦେଖନ୍ତୁ, ଯଦି ପ୍ରଧାନମନ୍ତ୍ରୀ ଆସି ପ୍ରଚାର କରିବେ, ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କରିବେ, 15 କୋଟି, 20 କୋଟି, 30 କୋଟି ଟଙ୍କା ଖର୍ଚ୍ଚ ହେଇକି ନିର୍ବାଚନ ଲଢ଼ାଯିବ, ସେଠି ନିର୍ବାଚନ ପରିଣାମ କାହା ସପକ୍ଷରେ ଯିବ? ସାଧାରଣ କଥା। ତେଣୁ ଯଦି ପ୍ରଧାନମନ୍ତ୍ରୀ ଆସି ପ୍ରଚାର କରୁଛନ୍ତି, ବିଜେପି ଗଲାଥର ଲକ୍ଷେ ଭୋଟ ପାଇଥିଲା ବେଳେ ମୁଁ 4 ଲକ୍ଷ ଭୋଟ ପାଇଥିଲି, ଏଥର ବିଜେପି ଜିତିବାର ମଧ୍ୟ ଆଶା ରଖିଛି। ବିଜେପିର ଭୋଟ ବଢ଼ିଗଲା ନା ମନକୁ ମନ କ'ଣ ଆଜ୍ଞା କଂଗ୍ରେସ ଭୋଟର ସବୁ ବିଜେପି ହେଇଗଲେ ନା ବିଜେଡ଼ି ସେ ସବୁ ଭୋଟ ନେଇ ଆସିଲେ? ଯେଉଁ 11 ଲକ୍ଷ ଭୋଟ ହେଇଥିଲା ଗଲାଥର ନିର୍ବାଚନରେ, ଏଥର ସେଇ 11 ଲକ୍ଷ ଭୋଟ, 12 ଲକ୍ଷ ଭୋଟ ମାନେ ଆଉ କ'ଣ ଆଜ୍ଞା ଭୋଟ କ'ଣ ବଢ଼ିବ କି? ଭୋଟ ବଢ଼ିଛି ଗଲାଥର ନିର୍ବାଚନ ଅପେକ୍ଷା 50,000, 60,000 କିମ୍ବା ଲକ୍ଷେ ଭୋଟ ବଢ଼ିଛି। ସେଇ ଭିତରେ ବିଜେପିର ସ୍ଥିତି ଯଦି ଲକ୍ଷେ ଭୋଟ ଥିଲା, ସେ ଲକ୍ଷେ ଭୋଟ ବଢ଼ିକି କେମିତି ସେ ଦ୍ୱିତୀୟ ପୋଜିସନକୁ ଯିବେ କେମିତି? ତେଣୁ ଦ୍ୱିତୀୟ ପୋଜିସନକୁ ଯିବାକୁ ହେଲେ ନିଶ୍ଚିତ ଭାବରେ ଆର୍ଥିକ ପ୍ରଲୋଭନ ଏବଂ ଅନ୍ୟ ଦଳର ଭୋଟକୁ ନ କିଣିଲେ, ଅନ୍ୟ ଦଳର ଭୋଟକୁ ନ କିଣିଲେ ନିଜେ ଦ୍ୱିତୀୟ ପୋଜିସନକୁ ଯିବା କଷ୍ଟ। ତେଣୁ ଗୋଟାଏ ପଟେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି କେନ୍ଦ୍ରାପଡ଼ାରେ ପ୍ରଚାର କରୁଥିଲେ, ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କରୁଥିଲେ, କଂଗ୍ରେସ ସେଇଭଳି ଭାବରେ ପ୍ରଚାର କରିପାରିଲା ନାହିଁ। କଂଗ୍ରେସ ସେଇଭଳି ଭାବରେ ନେତୃତ୍ୱ ସ୍ଥାନର ବ୍ୟକ୍ତି ଆସି ଏଠି ପ୍ରଚାର କରି ପ୍ରଚାର ମଙ୍ଗ ଧରିପାରିଲେ ନାହିଁ ଏବଂ କଂଗ୍ରେସ ଆର୍ଥିକ ପରିସ୍ଥିତିରେ ମଧ୍ୟ, କଂଗ୍ରେସ ଆର୍ଥିକ ପରିସ୍ଥିତି ଥିଲା, କଂଗ୍ରେସ ସେଇଭଳି ଭାବରେ ତାଙ୍କୁ ଖର୍ଚ୍ଚ କରିବାର ମଧ୍ୟ ମ୍ୟାଚ୍ କରିପାରିଲା ନାହିଁ। ସେମାନେ ଗୋଟେ ପଞ୍ଚାୟତକୁ ଯେତେବେଳେ ଦେଉଥିଲେ 10 ଲକ୍ଷ 20 ଲକ୍ଷ ଟଙ୍କା, ଆମେ ଆମ ପଞ୍ଚାୟତକୁ 5,000 10,000 ଟଙ୍କା ଦେବାକୁ ସକ୍ଷମ ନଥିଲୁ।